ଆପଣମାନେ ଗୃହ ନିର୍ମାଣ କରିବା ସମୟରେ ଆଜ୍ଞା ବାସ୍ତୁ ପୂଜନ କରିଥାନ୍ତି, କାହିଁକିନା ଯେଉଁ ବାସଗୃହଟି ଆପଣ ନିର୍ମାଣ କରୁଛନ୍ତି, ପ୍ରକୃତରେ ଆପଣ ଯଦି ସୁଖରେ କାଳାତିପାତ କରିବେ ବା ଦୁଃଖ ଭୋଗ କରିବେ, ସବୁକିଛି ଆଜ୍ଞା ଘରର ବନ୍ଦ ନିକଟରେ ତାହା ଆଜ୍ଞା ନିର୍ଧାର୍ଯ୍ୟ ହୋଇଥାଏ। ଯେତେବେଳେ ଆପଣ ଗୃହର ବନ୍ଦ ଦେଉଛନ୍ତି, ଜ୍ୟୋତିଷଙ୍କୁ ଆଣି ଗୃହର ବନ୍ଦ ସ୍ଥାପନ କରାଯାଉଛି, ଗଜବନ୍ଧ ହେଉଛି ବା ଧ୍ୱଜବନ୍ଧ ହେଉଛି, କେଉଁ ଗୃହରେ ଲକ୍ଷ୍ମୀ ରହିବେ, କେଉଁ ବନ୍ଦରେ ଗୃହ ନିର୍ମାଣ ହେଲେ ଧନଧାନ୍ୟରେ ଘର ପୁରି ଉଠିବ ବା କେଉଁ ବନ୍ଦରେ ଗୃହ ନିର୍ମାଣ କଲେ ଆପଣ ଅଶାନ୍ତିରେ ବାସ କରିବେ, ଜୀବନ କାଳଟା ଆପଣ ଅଶାନ୍ତିରେ ଅତିବାହିତ କରିବେ, ସବୁକିଛି ଆଜ୍ଞା ପ୍ରାଥମିକ ଗୃହ ନିର୍ମାଣ ସମୟରୁ ଏ କଥା ଆଜ୍ଞା ମଧ୍ୟ ରହିଛି। ଯେମିତି ଭାବରେ ଆପଣ ବନ୍ଦ ଦେଇ ଉପଯୁକ୍ତ ଜ୍ୟୋତିଷଙ୍କ ଦ୍ୱାରା ଗୃହ ନିର୍ମାଣ କରୁଛନ୍ତି, ତେଣୁ ପ୍ରକୃତରେ ସେହି ସମୟରେ ଆପଣ ବାସ୍ତୁ ପୁରୁଷକୁ ପୂଜା ଅର୍ଚ୍ଚନା କରନ୍ତି। ବାସ୍ତୁ ଯଜ୍ଞ କେହି କେହି ଆଜ୍ଞା ସମାପନ କରିଥାନ୍ତି। ବାସ୍ତୁ ଯଜ୍ଞ କରିବା ଦ୍ୱାରା ଆପଣଙ୍କର ଶୁଭ ହୋଇଥାଏ, ଗୃହର ବନ୍ଦ ଶୁଭ ହୋଇଥାଏ ଏବଂ ଆପଣ ଗୃହ ନିର୍ମାଣ କଲେ ସେ ଗୃହ ନିଶ୍ଚିତ ଆପଣଙ୍କ ପାଇଁ ସୁଖର ପ୍ରତୀକ ହେବ। ଆପଣ ଜୀବନଯାକ ସୁଖରେ କାଳାତିପାତ କରିବେ। ତେବେ ଆଜି ଯେଉଁ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରୁଛି, ପ୍ରକୃତରେ ଯେଉଁ ବାସ୍ତୁ ପୁରୁଷଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା ହେଉଛି ବା ହୋମକର୍ମ, ଯଜ୍ଞକର୍ମ ଇତ୍ୟାଦି ସମାପନ କରାଯାଉଛି, ପ୍ରକୃତରେ ସେ ବାସ୍ତୁ ପୁରୁଷ କିଏ? ଆମ ପୁରାଣ ମଧ୍ୟରେ ବା 33 କୋଟି ଦେବତାଙ୍କ ମଧ୍ୟରେ ବାସ୍ତୁ ପୁରୁଷଙ୍କର ସ୍ଥାନ ନାହିଁ। ତେବେ ପ୍ରକୃତରେ କାହିଁକି ବାସ୍ତୁ ପୁରୁଷକୁ ଆମେ ପୂଜା ଅର୍ଚ୍ଚନା କରୁଛୁ? ଯଦି ଆମେ ପୁରାଣ ମଧ୍ୟରୁ ଜାଣିଛୁ, ନାଗରାଜା ବାସୁକି ଇଏ ପୃଥ୍ୱୀକୁ ଆଜ୍ଞା ଧାରଣ କରିଛନ୍ତି, ପୃଥ୍ୱୀର ଭାରାକୁ ସେ ଧାରଣ କରିଛନ୍ତି। ତେବେ ତାଙ୍କ ଉଦ୍ଦେଶ୍ୟରେ ବାସ୍ତୁ ପୂଜା ତ ହେଉନାହିଁ। ତାଙ୍କୁ ଇଏ ବାସ୍ତୁ ପୂଜାର ଇଏ ଯେଉଁ ବାସ୍ତୁ ପୂଜା କରାଯାଉଛି, ତାଙ୍କ ଉଦ୍ଦେଶ୍ୟରେ ଇଏ ପୂଜା କେବେ ହେଉନାହିଁ। ତେବେ ଇଏ ବାସ୍ତୁ ପୁରୁଷ କିଏ, ଆସନ୍ତୁ ଜାଣିବା। ପ୍ରକୃତରେ ପୁରାଣ ମଧ୍ୟରେ କେମିତି ଆଜ୍ଞା ଲୁକାୟିତ କଥାଟି ଆଜି ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ପ୍ରକୃତରେ ଇଏ ବାସ୍ତୁ ପୁରୁଷ କିଏ? ସେ ଆଉ କେହି ନୁହନ୍ତି। ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଆପଣମାନଙ୍କ ଆଗରେ ଓଲଟଉଛି। ପ୍ରକୃତରେ ଇଏ ଶିବ ପୁରାଣ କଥା। ମହାମହିମ ଦେବଦେବ ମହାଦେବ ତାଙ୍କରି ପୁରାଣ ମଧ୍ୟରୁ, ତାଙ୍କରି ଗ୍ରନ୍ଥରୁ ଆଜ୍ଞା ଯେଉଁ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି, ସେ ହେଉଛନ୍ତି ଆଜ୍ଞା ଅନ୍ଧକାସୁରର ସମୟ, ଯେତେବେଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ପ୍ରକମ୍ପିତ ହୋଇଥିଲା ଆଜ୍ଞା, ଅନ୍ଧକାସୁରର ଅତ୍ୟାଚାର ବଢ଼ି ବଢ଼ି ଚାଲିଲା। କେହି ଆଜ୍ଞା ସମର୍ଥ ହୋଇପାରିଲେ ନା ଏ ଅନ୍ଧକାସୁରକୁ ବିନାଶ କରିବା ପାଇଁ। ତେଣୁ ଇଏ ଅନ୍ଧକାସୁରକୁ ଆଜ୍ଞା ବିନାଶ କରିବା ପାଇଁ ଦେବଦେବ ମହାଦେବଙ୍କ ସହିତ ଯେତେବେଳେ ଇଏ ଅନ୍ଧକାସୁରର ପ୍ରବଳ ସଂଗ୍ରାମ ଲାଗିଲା, ଇଏ ସଂଗ୍ରାମ ଏମିତି ଘନୀଭୂତ ହେଲା, ବେଳୁ ବେଳ ସଂଗ୍ରାମର ଗତିବିଧି ଆଜ୍ଞା ବଢ଼ି ବଢ଼ି ଚାଲିଲା। ଅନ୍ଧକାସୁର ପ୍ରବଳ ପରାକ୍ରମ କଲା ଦେବଦେବ ମହାଦେବଙ୍କୁ ଏବଂ ଇଏ ତ ମହାଯୋଗୀ ମହେଶ୍ୱର। ଚାଲିଲା ଆଜ୍ଞା ପ୍ରବଳ ସଂଗ୍ରାମ। ଇଏ ସଂଗ୍ରାମ ସମୟରେ ଆଜ୍ଞା ପ୍ରଭୁ ଦେବଦେବ ମହାଦେବ, ଯିଏକି ହେଉଛନ୍ତି ଆଜ୍ଞା ମୃତ୍ୟୁଞ୍ଜୟ ଠାକୁର, ତାଙ୍କରି ଆଜ୍ଞା ସ୍ୱେଦ ବାରିବା ଟିକିଏ ସ୍ୱେଦବାରି ଯେଉଁ ନିର୍ଗତ ହୋଇଗଲା, ସେ ସ୍ୱେଦବାରିରୁ ଗୋଟାଏ ଭୀଷଣ କାୟ ଦାନବଟେ ଆଜ୍ଞା, ରାକ୍ଷସ ମୂର୍ତ୍ତିଟେ ଆଜ୍ଞା ଧାରଣ ହେଲା, ଜନ୍ମ ଲାଭ କଲା ସେ ସ୍ୱେଦବାରିରୁ। ଏମିତି ଆଜ୍ଞା ଭୟଙ୍କର ହେଲା ସେ ଦାନବ ବା ସେ ରାକ୍ଷସ, ଯେଉଁ ପ୍ରଭୁଙ୍କ ଅଂଶରୁ ଜନ୍ମଗ୍ରହଣ କରିଛି, ଯେଉଁ ପ୍ରଭୁଙ୍କ ସ୍ୱେଦବାରିରୁ। ତେଣୁ ଆଜ୍ଞା ସିଏ ତ୍ରିଭୁବନକୁ ଗ୍ରାସ କରିବା ପାଇଁ ଯେତେବେଳେ ଜନ୍ମଗ୍ରହଣ କରିଛି, ଡାକିଲା, ପ୍ରଭୁ, ମୁଁ ଖାଇବି କ'ଣ? ମୁଁ କାହାକୁ ଗ୍ରାସ କରିବି? ସମଗ୍ର ସଂସାରକୁ ଗ୍ରାସ କରିବା ଉଦ୍ଦେଶ୍ୟରେ ଭୟଙ୍କର ରୂପକୁ ଧାରଣ କରି ଇଏ ଦାନବ ଧୀରେ ଧୀରେ ଆଗଭର ହେଉଛି। ତେଣୁ ଯେତେବେଳେ ଇଏ ତ୍ରିସଂସାରରେ ଆତଙ୍କ ସୃଷ୍ଟି କଲା ଏ ଦାନବ, ଏ ଦୈତ୍ୟ ଏମିତି ପ୍ରବଳ ପରାକ୍ରମୀ ହୋଇଛି, ତେଣୁ ଆଜ୍ଞା ନିରୁପାୟ ହେଲେ ଦେବତାମାନେ, ଅତିଷ୍ଠ ହେଲେ। ଇଏ ଯେଉଁ ସର୍ବଗ୍ରାସୀ ରୂପକୁ ଧାରଣ କରି, ନିଜର ଭୟଙ୍କର ରୂପକୁ ଧାରଣ କରି ସମସ୍ତକୁ ଗ୍ରାସ କରିବା ପାଇଁ ଆଗେଇ ଚାଲିଛି, ସେତିକି ବେଳେ ଯାଇ ଆଜ୍ଞା ପ୍ରଭୁଙ୍କ ନିକଟରେ ଶରଣ ପଶିଲେ।
ବିଷ୍ଣୁଙ୍କ ନିକଟରେ ଯେତେବେଳେ ଦେବତାମାନେ ଶରଣ ପଶିଲେ, କଲେ, ପ୍ରଭୁ, ଇଏ ତ ଶିବ ଠାକୁରଙ୍କ ଅଂଶରୁ ଜନ୍ମଗ୍ରହଣ କରିଛନ୍ତି, ତେଣୁ ଏ ଦାନବ ବା ଏ ଦୈତ୍ୟ କବଳରୁ ଆମେ କେମିତି ଭାବରେ ମୁକ୍ତି ଲାଭ କରିବା? ତେଣିକି ଆଜ୍ଞା ସେଦିନ ସ୍ୱୟଂ କ୍ଷୀରାବ୍ଧିଶାୟୀ ବିଷ୍ଣୁ ସେଦିନ ପ୍ରକାଶ କଲେ, ହେ ଦେବଗଣ, ଠିକ୍ ଅଛି, ଯଦି ଆମକୁ ଏ ଦୈତ୍ୟ କବଳରୁ ବା ଏ ଦାନବ କବଳରୁ ଉଦ୍ଧାର ପାଇବାକୁ ହେବ, ସେତିକି ବେଳେ ଆଜି ସ୍ୱୟଂ ବିଷ୍ଣୁ କ'ଣ କଲେ? ତେଣୁ ଆଜ୍ଞା ସ୍ତମ୍ଭନ ମନ୍ତ୍ରରେ ଆଜ୍ଞା ସ୍ତମ୍ଭୀଭୂତ କରିଛନ୍ତି ସେ ଯେଉଁ ଦାନବ ବା ଦୈତ୍ୟ ଯେଉଁ ପ୍ରବଳ ପରାକ୍ରମ ରୂପକୁ ଧାରଣ କରିଥିଲା, ଭୟଙ୍କର ରୂପକୁ, ତାକୁ ଆଜ୍ଞା ସ୍ତମ୍ଭନ କରି ଦିଆଯାଇଛି। ସ୍ତମ୍ଭନ ବୋଇଲେ ଆଜ୍ଞା ସ୍ଥାଣୁ ଭାବରେ ଯେ ଚଳପ୍ରଚଳ ଆଉ କରିପାରନ୍ତି ନାହିଁ, ସ୍ତମ୍ଭନ ମନ୍ତ୍ର ଦ୍ୱାରା ତାଙ୍କର ଗତିବିଧି ଯେତେବେଳେ ବନ୍ଦ କରି ଦିଆଗଲା, ସେହି ସମୟରେ ଆଜ୍ଞା ଇଏ ବାସ୍ତୁ ଯେମିତି ଭାବରେ ଅଛି, ସିଏ ବାସ୍ତୁ ଇଏ ଯେଉଁ ଭୟଙ୍କର ଦାନବ ତାକୁ ଓଲଟେଇ ଆଜ୍ଞା ସ୍ତମ୍ଭନ କରି ଦିଆଗଲା, ତଳକୁ ରଖାଗଲା ଆଜ୍ଞା। ଓଲଟେଇ ଯେତେବେଳେ ସ୍ତମ୍ଭନ କରି ଦିଆଯାଇଛି, ଇଏ ଯେତେବେଳେ ଭୂମି ପରେ ରହିଛନ୍ତି ଆଜ୍ଞା ବାସ୍ତୁ ପୁରୁଷ ବୋଲି ଯାହାକୁ କହୁଛନ୍ତି, ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏଇ ପ୍ରଭୁଙ୍କ ଅଂଶରୁ ଯେଉଁ ଭୀଷଣ କାୟ ରାକ୍ଷସ ମୂର୍ତ୍ତି ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ସ୍ତମ୍ଭନ ମନ୍ତ୍ର ଦ୍ୱାରା ସ୍ୱୟଂ ବିଷ୍ଣୁ ତାଙ୍କୁ ଆଜ୍ଞା ସ୍ତମ୍ଭିତ କରିଦେଇଛନ୍ତି, ଓଲଟେଇ ତାଙ୍କୁ ଯେତେବେଳେ ସ୍ତମ୍ଭନ କରି ଦିଆଯାଇଛି, ସେଇ ଦିନଠାରୁ ରହିଲେ ଇଏ ବାସ୍ତୁର ଦାୟିତ୍ୱରେ ଆଜ୍ଞା ତାଙ୍କୁ ରଖାଗଲା। ତମେ ଯେତେବେଳେ ଶିବ ଠାକୁରଙ୍କ ମଙ୍ଗଳମୟ ଶିବ ଠାକୁରଙ୍କର ଅଂଶରୁ ଜନ୍ମଗ୍ରହଣ କରିଛ, ତମେ ଇଏ ବାସ୍ତୁର ତମେ ହେଉଛ କର୍ତ୍ତା। ତେଣୁ ଦେବତାମାନଙ୍କ ଶିବ ଠାକୁରଙ୍କ ଠାକୁର ଜନ୍ମ ନେଇଛନ୍ତି ଏବଂ ଯେତେବେଳେ ଇଏ ପ୍ରଭୁଙ୍କୁ ଯେତେବେଳେ ତାଙ୍କୁ ସ୍ତମ୍ଭନ କରି ଦିଆଯାଇଛି, ତେବେ ସମଗ୍ର ସଚରାଚର ଇଏ ଯେତେ ବସୁଧା ଅଛି, ଯେଉଁଠି ଆପଣ ଗୃହ ସ୍ଥାପନ କରନ୍ତୁ ଆଜ୍ଞା, ବାସ୍ତୁ ପୁରୁଷ ଭାବରେ ସେ ସ୍ଥାପନ ହେଇଛନ୍ତି। ବାସ୍ତୁ ପୁରୁଷଙ୍କ ଆବାହନ ବିନା ଆପଣ ଗୃହ ନିର୍ମାଣ କରିବା କେବେ ସମ୍ଭବ ନୁହଁ। ସେ ହେଉଛନ୍ତି ସେ ବାସ୍ତୁ ପୁରୁଷ, ସେ ହେଉଛନ୍ତି ଶିବ ଠାକୁରଙ୍କର ଅଂଶରୁ ଜନ୍ମ, ଯେଉଁ ରାକ୍ଷସ ଭାବରେ ଅବତୀର୍ଣ୍ଣ ହୋଇଥିଲେ, ସ୍ତମ୍ଭନ ମନ୍ତ୍ର ଦ୍ୱାରା ପ୍ରଭୁ ତାଙ୍କୁ ଓଲଟେଇ ସ୍ଥାପନ କରିଛନ୍ତି ଧରାବକ୍ଷରେ, ଯେ ଇଏ ଧରା ସମଗ୍ର ଭୂଖଣ୍ଡର ଅଧୀଶ୍ୱର ହେଉଛନ୍ତି ସିଏ ବାସ୍ତୁ ପୁରୁଷ ଭାବରେ, ଯାହାଙ୍କୁ ଆମେ ପୂଜା ଅର୍ଚ୍ଚନା କରୁଛୁ। ହୋମ ଯଜ୍ଞାଦି କର୍ମରେ ମଧ୍ୟ ତାଙ୍କୁ ଆବାହନ କରି ପୂଜା ଅର୍ଚ୍ଚନା ନ କଲେ ଗୃହାରମ୍ଭ କେବେ ହୋଇପାରିବ ନା, ଇଏ ଗୃହ କେବେ ମଙ୍ଗଳମୟ ହେବ ନା, ଏବଂ ଆପଣ ଯେଉଁ ବନ୍ଦରେ ଗୃହ ନିର୍ମାଣ କରୁଛନ୍ତି ତାହା କେବେ ଶୁଭଙ୍କର ହୋଇପାରିବ ନା। ତାହା ସବୁ ଆଶୀର୍ବାଦ ହେଉଛି କେବଳ ବାସ୍ତୁ ପୁରୁଷଙ୍କ ନିକଟରେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ତଥାପି ଏ ବାସ୍ତୁ ପୁରୁଷ ଆପଣଙ୍କ ଯେଉଁ ବାସ୍ତୁରେ ରହି କେଉଁ ପ୍ରକାର କି ପ୍ରକାର ଭାବରେ ସବୁ ଘଟଣାକୁ ସେ ଜାଣିପାରନ୍ତି, ଇଏ କଥା ମଧ୍ୟ କେଉଁ ପ୍ରକାର ଆଶୀର୍ବାଦ ପ୍ରଦାନ କରନ୍ତି, କେମିତି ଭାବରେ ଆପଣଙ୍କର ହିତ ପାଇଁ ସେ ରହିଛନ୍ତି ବାସ୍ତୁପୁରୁଷ ହୋଇ, ନିଶ୍ଚିତ ଭାବରେ ପରବର୍ତ୍ତୀ ଅଧ୍ୟାୟରେ ଏ କଥାକୁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ଆଜିର ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ସେ ସାରାବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।